ଦେଶୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଖୁମ୍ବ ଆଳୁ ଭଜା। ଏଠି ଖୁମ୍ବ ଆଳୁ ମୁଁ କାଟି ଦେଇଛି, ଆଳୁକୁ ବି କାଟି ଦେଇଛି। ଏଠି ମସଲା ପାଇଁ ସବୁ ସୋରିଷ, ଅଦା, ପିଆଜ, ରସୁଣ ସବୁ ନେଇଯାଇଛି। ଆସନ୍ତୁ ବନେଇବା ଖୁମ୍ବ ଆଳୁ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମସଲା ବାଟି ଦେଇଛି। ଏବେ ଆଳୁକୁ ମସଲା ସିଝେଇବା। କଡ଼େଇରେ ବସେଇ ଦେଇଛି ପାଣି। ଆଳୁକୁ ସବୁ ଦେବା। ସ୍ୱାଦ ଅନୁସାରେ ହଳଦୀ ପକାଇବା। ମସଲା ପକାଇବା। ଦେଖନ୍ତୁ, ଘାଣ୍ଟିଦେବା, ଟିକେ ଘାଣ୍ଟିଦେବା। ଏବେ ଆମେ ତାକୁ ସିଝେଇବାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଟି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଟିକେ ଜିରା ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସିଝିଗଲାଣି। ଦେଖନ୍ତୁ, ଏମିତି ହେଇଗଲାଣି। ଏବେ ଆମେ ପଲମରେ ଭାଜିବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପଲମ ବସେଇ ଦେଇ ତାତିଗଲାଣି। ଏବେ ତେଲ ପକାଇବି। ଆଳୁ ଦେଖନ୍ତୁ, ମୁଁ ଏଠି ଭାଜିବାକୁ ଦେଇଛି। ଗୋଟେ ପଟ ସାଇଡ଼୍ ଭାଜି ହେଇଯାଉ, ଆଉ ଗୋଟେ ପଟ ସାଇଡ଼୍ ଓଲଟେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପଟ ସାଇଡ଼୍ ହେଇଯାଇଥିଲା, ଗୋଟେ ପଟ ସାଇଡ଼୍ ଓଲଟେଇ ଦେଇଛି। ଦେଖନ୍ତୁ କେମିତି କଲର୍ ଭଲ ହେଇ ଆସିଛି। ଏହିପରି ଭାବରେ ଆମେ ସବୁଥିରେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ଖୁମ୍ବ ଆଳୁ ଭଜା। ଖୁମ୍ବ ଆଳୁ ଭଜା ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଭଲ ଭାବରେ ହେଇଯାଇଛି, ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଖୁମ୍ବ ଆଳୁ ଭଜା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।